ଭୋଗରାଇ ବ୍ଲକର କମର୍ଦ୍ଦା ସ୍ଥିତ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 12ଟି ବ୍ଲକର ବିଭିନ୍ନ ବିଦ୍ୟାଳୟରୁ କୁନି ବୈଜ୍ଞାନିକମାନେ ଉପସ୍ଥିତ ରହି ସେମାନଙ୍କର ବିଭିନ୍ନ ପ୍ରକାରର ବିଜ୍ଞାନ ସମ୍ବନ୍ଧୀୟ ପ୍ରୋଜେକ୍ଟ ପ୍ରଦର୍ଶିତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ଅତିଥିମାନେ କୃତି ଛାତ୍ରଛାତ୍ରୀ ତଥା ଭବିଷ୍ୟତର କୁନି ବୈଜ୍ଞାନିକମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବୈଜ୍ଞାନିକ ପ୍ରଦର୍ଶନୀରେ ସଭାପତି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜରୀ ଦାସ, ମୁଖ୍ୟ ଅତିଥି ଭାବେ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ଭୋଗରାଇ ବିଧାୟକ ଅନନ୍ତ ଦାସ, ମୁଖ୍ୟ ବକ୍ତା ଭାବେ ବୈଜ୍ଞାନିକ ହିମାଂଶୁ ଶେଖର ପଣ୍ଡା, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ବ୍ଲକ ଚେୟାରମ୍ୟାନ୍ ପ୍ରଦୀପ ଗିରି ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଓ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଆନନ୍ଦର ବିଷୟ ଯେ ଆଜି କମର୍ଦ୍ଦା ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମ ଜିଲ୍ଲାସ୍ତରୀୟ ଶିଶୁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। 2 ଦିନିଆ ପ୍ରୋଗ୍ରାମ ଅଛି ଆଜି ଏବଂ ଆସନ୍ତାକାଲି ବି ଅଛି। ତ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ପିଲାଙ୍କୁ ଅଧିକ ଉତ୍ସାହିତ କରିବ, ଯେଉଁମାନେ ବିଜ୍ଞାନ କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ଦେଖେଇଛନ୍ତି। ଏବଂ ଆଜି ଆନନ୍ଦ ଲାଗିଲା ଶୁଣିକରି ଯେ ବିଜ୍ଞାନର ଡ୍ରାମା କ୍ଷେତ୍ରରେ ବିଜ୍ଞାନ ଡ୍ରାମା କରି କରି ଆମର ଏଠିକାର ପିଲାମାନେ ସିଲେକ୍ଟେଡ୍ ହେଇଛନ୍ତି। ଏଇ ଭୋଗରାଇ ନିର୍ବାଚନର ପିଲାମାନେ ସିଲେକ୍ଟେଡ୍ ହେଇଛନ୍ତି। 2 ତାରିଖ ଦିନ ମୁମ୍ବାଇରେ ସେମାନେ ଡ୍ରାମା ପ୍ରଦର୍ଶନ କରିବେ। ଏଇ ଡ୍ରାମା ଓଡ଼ିଆରେ ଡ୍ରାମା ପ୍ରଦର୍ଶନ କରିବେ। ତେଣୁ ଆମ ପିଲାଙ୍କର ପାରଦର୍ଶିକତା କିଛି କମ୍ ନାହିଁ। ଏଇ ବାଲେଶ୍ୱର ଜିଲ୍ଲା ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତିର ମଧ୍ୟ ଗୋଟେ ପିଲାଟି ନ୍ୟାସନାଲ ଲେଭେଲକୁ ବି ଯାଉଛି ତାର ଷ୍ଟଲ୍ ଦେଇକରି। ଏ କାର୍ଯ୍ୟକ୍ରମ ମଧ୍ୟ ଆମର ଡିଓ ମଧ୍ୟ ସୂଚନା ଦେଲେ। ତେଣୁ ଏ ସମସ୍ତ ଆୟୋଜନ ଆଜି ସାରା ଜିଲ୍ଲାର ପ୍ରତି ବ୍ଲକରୁ ପାଞ୍ଚ ପାଞ୍ଚ ଜଣ ପିଲା ଆସିକି ଏଠି ଭାଗ ନେଇଛନ୍ତି, ଷ୍ଟଲ୍ ଦେଇଛନ୍ତି। ଏମାନଙ୍କ ଭିତରୁ ପୁଣି ପ୍ରତିଯୋଗିତାରେ ସିଲେକ୍ଟେଡ୍ ପିଲା ଜିଲ୍ଲାରୁ ରାଜ୍ୟସ୍ତରକୁ ଯିବେ, ରାଜ୍ୟସ୍ତରକୁ ଜାତୀୟ ନ୍ୟାସନାଲ ଲେଭେଲକୁ ଯିବେ। ତେଣୁ ଏଇ ଯେଉଁ ସବୁ ଆୟୋଜନ ହେଇଛି, ଏ ଆୟୋଜନ ଆମ ସରକାରଙ୍କର ଅଭିନବ ପଦକ୍ଷେପ। କୁନି ବୈଜ୍ଞାନିକ ଆଜି ଯେଉଁମାନେ, କାଲି ବଡ଼ ବୈଜ୍ଞାନିକ ସେମାନେ ହେବେ। ଏଇ ଭାବନା, ଏଇ ବିଚାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜ୍ଞାନକୁ ଅଧିକ ଅଗ୍ରଗତି କରିବା ପାଇଁ ରାଜ୍ୟରେ ସେ ପଦକ୍ଷେପ ନେଉଛନ୍ତି ଏବଂ ତାଙ୍କର ଦିଗ୍ଦର୍ଶନ କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରତି ହାଇସ୍କୁଲ ଲେଭେଲରେ ପିଲାଙ୍କୁ ସେମାନଙ୍କ ଆଗକୁ ଯିବା ପାଇଁ ଯେଉଁ ନୂଆ କଥା, ନୂଆ ଭାବନା, ବିଚାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ତାହା ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ, ଆହୁରି ଭଲ ବୈଜ୍ଞାନିକ ହେବାକୁ ନିଶ୍ଚିତ ଭାବରେ ବାଟ ଦେଖେଇବ।
ମୁଁ ଶ୍ରୀ ରାଜେନ୍ଦ୍ର ବିକାଶ ପାତ୍ର, ପ୍ରଧାନ ଶିକ୍ଷକ, ଜୟରାମପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଜୟରାମପୁର। ଆଜି ଜିଲ୍ଲାସ୍ତରୀୟ ବାଲ ବିଜ୍ଞାନ ପ୍ରଦର୍ଶନୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟ କମଳାଠାରେ ଅନୁଷ୍ଠିତ ହେଉଛି। ତାର ଉଦ୍ଘାଟନୀ ପର୍ବ ଶେଷ ହେଇଛି। ଏହି ଉଦ୍ଘାଟନୀ ପର୍ବରେ 12ଟି ବ୍ଲକରୁ ପାଞ୍ଚଟି ପ୍ରକଳ୍ପ କରି 60ଟି ପ୍ରକଳ୍ପ ଏଠି ପ୍ରଦର୍ଶିତ ହେଉଛି। ତତ୍ ସହିତ ଭୋଗରାଇ ଫୋକସ୍ ତରଫରୁ ଲୋ କଷ୍ଟ ନୋ କଷ୍ଟ ଅନେକ ପ୍ରକଳ୍ପ ପ୍ରଦର୍ଶିତ ହେଇଛି। ଏହାଛଡ଼ା ଭୋଗରାଇର ଐତିହ୍ୟ ଭୂଷଣେଶ୍ୱର, ଚନ୍ଦନେଶ୍ୱର, ମା ବାସୁଳୀଙ୍କ ପ୍ରତୀକ ସ୍ୱରୂପ ଏଠି ପ୍ରକଳ୍ପ କରାଯାଇଛି। ତା ସହିତ ତାଳସାରୀ ବେଳାଭୂମିର ମଧ୍ୟ ଗୋଟିଏ ପ୍ରତୀକ ପ୍ରକଳ୍ପ କରାଯାଇଛି। ଏଇଭଳି ଭାବରେ 2 ଦିନ ଧରି ଏ ପ୍ରକଳ୍ପ କାର୍ଯ୍ୟକ୍ରମ ଚାଲିବ। ତତ୍ସହିତ ବିଜ୍ଞାନ ନାଟକ, ବିଭିନ୍ନ ପ୍ରକାର ଛୋଟ ଛୋଟ ମଡ଼େଲରେ ପିଲାମାନଙ୍କ କୁଇଜ୍ ପ୍ରତିଯୋଗିତା, ଚିତ୍ରାଙ୍କନ, ତା ସହିତ ଡ୍ରଇଂ ଏବଂ ସଙ୍ଗୀତ ଏବଂ ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିବ ଏଠି।
ଭୋଗରାଇରୁ ଦେବାଶିଷ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, A1 Odisha.